ଇତିହାସ ରଚିଲା ମୁନ୍ଦ୍ରା ପୋର୍ଟ। ଦେଶର ସର୍ବବୃହତ ଘରୋଇ ବନ୍ଦର ଭାବରେ କାର୍ଗୋ ପରିବହନରେ ରେକର୍ଡ। ଭାରତର ପ୍ରଥମ ପୋର୍ଟ ଭାବରେ ଗୋଟିଏ ବର୍ଷ ଭିତରେ 200.7 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡେଲ କରି ଇତିହାସ ରଚିଛି ମୁନ୍ଦ୍ରା ପୋର୍ଟ। ମୁନ୍ଦ୍ରା ଦେଶର ପ୍ରଥମ ବନ୍ଦର, ଯାହାକି ଗୋଟିଏ ବର୍ଷରେ ଏତେ ପରିମାଣର କାର୍ଗୋ ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇଛି। ତେବେ ଏହା କେବଳ ସଂଖ୍ୟା ନୁହେଁ, ଭାରତରେ ବ୍ୟବସାୟିକ ଅଭିବୃଦ୍ଧିର ପ୍ରତୀକ। ଅଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ମାର୍ଚ୍ଚ ମାସରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ କାର୍ଗୋ ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇଛି। ମାର୍ଚ୍ଚ ମାସରେ ମୋଟ 41.5 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିପାରିଛି ଆଦାନୀ ପୋର୍ଟ, ଯାହାକି ବର୍ଷକୁ ବର୍ଷ ପାଖାପାଖି 9% ହାରରେ ହୋଇଥିବା ଅଭିବୃଦ୍ଧି ଦର୍ଶାଉଛି। ଏ ସଫଳତା ମୁଖ୍ୟତଃ କଣ୍ଟେନର ଏବଂ ଲିକ୍ୱିଡ ଗ୍ୟାସ୍ ପରିବହନ ଯୋଗୁଁ ସମ୍ଭବ ହେଉଛି। ସେହିପରି କେରଳର ଭିଳିଞ୍ଜମ ପୋର୍ଟର 1 ଲକ୍ଷ ଟିଇୟୁ କଣ୍ଟେନର ହ୍ୟାଣ୍ଡେଲ କରି ଏକ ମାଇଲଷ୍ଟୋନ୍ ସ୍ଥାପନ କରିଛି। 2025 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ମୋଟ 450.2 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିପାରିଛି। ଏଥିରେ କଣ୍ଟେନର 20%, ଲିକ୍ୱିଡ ଗ୍ୟାସ୍ର 9%ରୁ ଅଧିକ ଯୋଗଦାନ ରହିଛି। କାର୍ଗୋ ପରିବହନରେ କମ୍ପାନୀର ଏହି ସଫଳତା ଏହାର ମଜବୁତ ଲଜିଷ୍ଟିକ୍ କ୍ଷମତାକୁ ଦର୍ଶାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।